ବାଟଗାଁ କାଳୀ ମନ୍ଦିରରେ ରତ୍ନ ମୁଦ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ଗ୍ରାମର ଏକ ମନ୍ଦିରରେ ରତ୍ନ ମୁଦ ଉତ୍ସବ। ଆଜି ବାଟଗାଁ ଗ୍ରାମ ପଞ୍ଚାୟତ ବାଟଗାଁ ଗ୍ରାମରେ ଗ୍ରାମବାସୀ ଗହଣରେ ମା ଦକ୍ଷିଣକାଳୀ ମନ୍ଦିରରେ ରତ୍ନ ମୁଦ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ କର୍ତ୍ତା ରୂପେ ନରେନ୍ଦ୍ର କୁମାର ସ୍ୱାଇଁ ଯୋଗଦାନ ଦେଇଥିଲେ। ସେ ଜଣେ ପରୋପକାରୀ, ଆଧ୍ୟାତ୍ମିକବାଦୀ, ଧର୍ମପରାୟଣ ବ୍ୟକ୍ତିର ନିର୍ଦ୍ଦେଶନ ଦେଖାଇଛନ୍ତି। ସେ ବାଟଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ରାଜେନ୍ଦ୍ର କୁମାର ସ୍ୱାଇଁଙ୍କ ଭାଇ ଓ ବର୍ତ୍ତମାନ ସରପଞ୍ଚ ରୋଜିନା ସ୍ୱାଇଁଙ୍କ ସ୍ୱାମୀ ଅଟନ୍ତି। ମିସ୍ତ୍ରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପରିଡ଼ାଙ୍କ ଦ୍ୱାରା ରତ୍ନମୁଦ କରାଯାଇଥିଲା। ଧରା ବିବରଣୀ ଶ୍ରୀଯୁକ୍ତ ପ୍ରଦୀପ ରାଉତଙ୍କ ଦ୍ୱାରା ଦିଆଯାଇଥିଲା। ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ସରପଞ୍ଚ ଶ୍ରୀମତୀ ରୋଜିନା ସ୍ୱାଇଁ, ପୂର୍ବତନ ସରପଞ୍ଚ ଶ୍ରୀ ରାଜେନ୍ଦ୍ର ସ୍ୱାଇଁ, ଶ୍ରୀଯୁକ୍ତ ବଟକୃଷ୍ଣ ବରାଳ, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବରାଳ, ଶ୍ରୀଯୁକ୍ତ ହାଡ଼ିବନ୍ଧୁ ଖୁଣ୍ଟିଆ, ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ରାଉତ ଆଦି ଯୋଗଦାନ ଦେଇଥିଲେ। ପାଖ ପଡ଼ୋଶୀ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ପରିବେଶିତ ପ୍ରକମ୍ପିତ ହୋଇଥିଲା। ବେଦ ପାଠ ଶ୍ଲୋକ ଦ୍ୱାରା ଅଭିମନ୍ତ୍ରିତ କରୁଥିବା ମହାଭୋଗ ହେଉଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ସରୋଜ କୁମାର ଦାସ। କଙ୍କଡ଼ାହାଡ଼ରୁ ଲିପୁନ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।